ନିହାତି ଭାବରେ ଆମେ ଯେତେବେଳେ ରାସ୍ତାରେ ମଧ୍ୟ ଛିଡ଼ା ହଉଛୁ, ଲୋକମାନେ ଦେଖୁଛନ୍ତି କିଏ ପରିବା ଆଣିବା ପାଇଁ ବ୍ୟାଗଟା ଧରିକି ଯାଉଛି, ତାଙ୍କୁ ଫେରିଯିବାକୁ ପଡୁଛି। ତେବେ ଔଷଧ ଦୋକାନ ଯାଇପାରିବେ କି ନାହିଁ ପଚାରି ଅନୁମତି ନେଇ ସେମାନେ ଔଷଧ କିଣିବାକୁ ଯାଉଛନ୍ତି। କାରଣ ଯୋଉ ଅନେକ ଲୋକମାନେ ଯେଉଁମାନେ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ କିଏ ନିଜର ଡ୍ୟୁଟି ସାରି ଘରକୁ ଫେରୁଛନ୍ତି ତ କାହାକୁ ନିଜ ଡ୍ୟୁଟିକୁ ଯିବାର ଅଛି। ତ ଏଇଭଳି ଭାବରେ ଯୋଉ ଜରୁରୀକାଳୀନ କାମ ପାଇଁ ମଧ୍ୟ ଯେଉଁମାନେ ବାହାରକୁ ଯିବାକୁ ବାହାରିଛନ୍ତି, ସେମାନଙ୍କୁ ମଧ୍ୟ କୋଉଠି ନା କୋଉଠି ନିରାଶ ହେବାକୁ ପଡୁଛି ଏବଂ ସେମାନଙ୍କୁ ଫେରିଯିବାକୁ ପଡୁଛି। ଏବଂ ଯେଉଁମାନେ କିନ୍ତୁ ଯୋଉ ଜରୁରୀ ସେବାରେ ଅଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ସେବାରେ ଅଛନ୍ତି, ସେମାନଙ୍କୁ ଯିବାକୁ ଦିଆଯାଉଛି। ତେବେ ଯେଉଁଭଳି ଭାବରେ ଲୋକମାନେ ଜାଣିନଥିଲେ, ଯେହେତୁ ବିଳମ୍ବିତ ରାତିରେ ହେଉଛି କର୍ଫ୍ୟୁ ଜାରି କରାଯାଇଛି, ତେଣୁ ଆଜି ପାଇଁ ଯେଉଁମାନଙ୍କର କାମ ଥିବ, ସେ ବଜାରରୁ ସଉଦାଟି ଆଣିବା ପାଇଁ ହଉ ବା ନିଜେ କୋଉଠିକି ଯିବାର ହଉ ବା ତାଙ୍କ ନିଜ ଅଞ୍ଚଳକୁ ବା ନିଜର ଘରକୁ କେହି ଫେରିବାର ହଉ, ଇଏ ହେଉଛି ଗୋଟେ ବଡ଼ ଚିନ୍ତା ବଢାଉଛି ଏବଂ ଦ୍ୱନ୍ଦ୍ୱ ମଧ୍ୟ ଲୋକମାନଙ୍କ ମନରେ ସୃଷ୍ଟି କରୁଛି ଯେ କର୍ଫ୍ୟୁ ଲାଗିଲା, ଆମେ ଘରୁ ଯାଇପାରିବା କି ନାହିଁ, ଆଣିପାରିବା କି ନାହିଁ, କାରଣ କିଏ ଘରେ ସଉଦାଟେ ରଖିଛନ୍ତି କି ନାହିଁ ବା କାହାର କୋଉଠି ଜରୁରୀ କାମ ଅଛି, ଯିବାକୁ ଯଦି ପଡିବ। ତ ଏଇଭଳି ଭାବରେ ଲୋକେ ମଧ୍ୟ କୋଉଠି ନା କୋଉଠି ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ ପୋଲିସ ଯେଉଁଭଳି ଭାବରେ ଜଗି ରହିଛି ଏବଂ ଯେଉଁଭଳି ଭାବରେ ସକାଳୁ ଠାରୁ ଲୋକମାନଙ୍କୁ ବିଶେଷ କରି ସଚେତନ କରାଯାଉଛି, ଲୋକମାନଙ୍କ ପାଖରେ ସୂଚନା ପହଞ୍ଚା ଯାଉଛି ଯେ ସେମାନେ ଯୋଉ ନିୟମ କରାଯାଇଛି ବା ଯୋଉ କର୍ଫ୍ୟୁ ଜାରି କରାଯାଇଛି, ସେମାନେ ଆଇନକୁ ମାନିବା ପାଇଁ। ତେବେ ଯଦି ସେମାନେ ଆଇନକୁ ନ ମାନିବେ, ତାହେଲେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଯୋଉ ଲୋକମାନେ ଅଛନ୍ତି, ଯୋଉ ଆମେ ବିଭିନ୍ନ ଅଞ୍ଚଳରେ ଯୋଉ ଲୋକମାନେ ଅଛନ୍ତି, ସେମାନେ ରାସ୍ତାକୁ ବାହାରି ପାରୁନାହାନ୍ତି, ସେମାନେ ନିଜ ଘରର ଫାଟକ ଭିତରେ ରହିଛନ୍ତି ଏବଂ ରାସ୍ତାକୁ ଅନେଇକିରି ରହୁଛନ୍ତି ଯେ କଣ ପ୍ରକୃତରେ ପରିସ୍ଥିତି ହଉଛି। କାରଣ ଲୋକମାନଙ୍କ ମନରେ ଯୋଉମାନେ କାଲି ଜୋର ଶବ୍ଦ ଶୁଣିଛନ୍ତି, ଯୋଉଠି ହିଂସାତ୍ମକ କାଣ୍ଡ ସେମାନଙ୍କର କାନରେ ବାଜିଛି, କୋଉଠି ନା କୋଉଠି ସେମାନେ ଡରି ଯାଇଛନ୍ତି, ମନରେ ଭୟ ମଧ୍ୟ ସୃଷ୍ଟି ହେଇଛି। ନିଜର ପରିବାରରେ ଛୋଟ ପିଲା ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ରୁଗ୍ଣ ବୁଢା ବାପା ମାନେ ଅଛନ୍ତି। ତ ଇଏ ଯୋଉ ଭଳି ଭାବରେ ହିଂସାତ୍ମକ ଘଟଣା ଯୋଉଭଳି ଭାବରେ ମଧ୍ୟ ଯୋଉ ବିଳମ୍ବିତ ରାତିରେ, ତାକୁ ନେଇକି ମଧ୍ୟ କୋଉଠି ନା କୋଉଠି ସେଇ ସ୍ଥାନୀୟ ଲୋକମାନଙ୍କ ମନରେ ଭୟ ସୃଷ୍ଟି ହେଇଛି। ତେବେ ଆମେ ଦେଖୁଥିଲୁ ରାସ୍ତାକୁ ନ ବାହାରି ପାରିଲେ ବି କିଏ କାହାର ଗେଟ୍ ସାମ୍ନାରେ, କିଏ ନିଜର ବାଲକୋନି ସାମ୍ନାରେ ମଧ୍ୟ ରହି ସେମାନେ ରାସ୍ତାକୁ ଦେଖୁଛନ୍ତି ବା ନିଜର ଛାତ ଉପରେ ରହି ମଧ୍ୟ ରାସ୍ତାକୁ ଅନଉଛନ୍ତି, ଦେଖୁଛନ୍ତି ଯେ ପ୍ରକୃତରେ କଣ ପରିସ୍ଥିତି ରହିଛି, କଣ କିଭଳି ଭାବରେ ବର୍ତ୍ତମାନ ରାସ୍ତାରେ ଯାତାୟାତ କରିହବ କି ନାହିଁ। ଯେତେବେଳେ କି କର୍ଫ୍ୟୁ ଯୋଉଭଳି ଭାବରେ କୁହାଯାଉଛି ଯେ ଇଏ ନୀତିଦିନିଆ କଥା ନୁହେଁ, ଇଏ ପରିସ୍ଥିତି ଅଣାୟତ୍ତ ହେଲେ ପରିସ୍ଥିତିକୁ ମୁକାବିଲା କରିବା ପାଇଁ, ନିୟନ୍ତ୍ରଣକୁ ରଖିବା ପାଇଁ ପ୍ରଶାସନ ବା ଜିଲ୍ଲା ପ୍ରଶାସନ ଏଇଭଳି ଭାବରେ ନିୟମ ଲାଗୁ କରିଛନ୍ତି, ଯାହାକି ବିଳମ୍ବିତ ରାତ୍ରିରୁ ହେଇଛି। ପ୍ରଥମ ପର୍ଯ୍ୟାୟରେ 24 ଘଣ୍ଟା ଏବଂ ଯାହାକି ସୂଚନା ମଧ୍ୟ ଦିଆଯାଉଛି ଯେ ଆବଶ୍ୟକ ପଡ଼ିଲେ ଅଧିକ, ଅର୍ଥାତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ବର୍ତ୍ତମାନ କର୍ଫ୍ୟୁ ଜାରି କରାଯାଇଛି। ତେଣୁ ଲୋକମାନେ ମଧ୍ୟ କୋଉଠି ନା କୋଉଠି ବ୍ୟସ୍ତ ହଉଛନ୍ତି, ବିବ୍ରତ ହଉଛନ୍ତି, ଯଦି ଅନିର୍ଦ୍ଦିଷ୍ଟ କାଳ ପାଇଁ ବା କେତେ ଦିନ ପାଇଁ ଏଇଭଳି କର୍ଫ୍ୟୁ ଲାଗି ରହିବ। ଯଦି ଆଜି ଗୋଟିଏ ଦିନ ହବ, ସେମାନେ ଯେଣେତେଣ ଭାବେ ସେମାନେ ଆଡଜଷ୍ଟ କରିଯିବେ, କିନ୍ତୁ ଯଦି ଏହା ଆଗକୁ ବଢେ, 2ରୁ 3 ଦିନ ହୁଏ ବା ଅନିର୍ଦ୍ଦିଷ୍ଟ ପାଇଁ କେତେ ଦିନ ପାଇଁ ହୁଏ, ସେମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଛି।
ନିହାତି ରୂପେ ଲୋକଙ୍କ ମନରେ ମଧ୍ୟ ଗୋଟିଏ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଯେ କେତେ ଦିନ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗି ରହିବ।
ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି, ପରିସ୍ଥିତି କିଭଳି ଭାବରେ ରହିଛି ତାକୁ ଦୃଷ୍ଟିରେ ଦେଖି ନିହାତି ଭାବରେ କର୍ଫ୍ୟୁକୁ ବଳବତ୍ତର ରଖାଯିବ କି ନାହିଁ ତାହା ଜିଲ୍ଲା ପ୍ରଶାସନ ସିଦ୍ଧାନ୍ତ କରିବ।
କିନ୍ତୁ ସୁମନା, ଆମେ ଯାହା ଆପଣଙ୍କ ପଛପଟରେ ଚିତ୍ର ଦେଖିପାରୁଛୁ ଯେ ପୋଲିସ କର୍ମୀମାନେ ସେଇ ଗଳିକନ୍ଦିରେ ଛିଡ଼ା ହୋଇଛନ୍ତି, ତ ଏ ଚିତ୍ର ତମାମ ବାଲେଶ୍ୱରର ଗଳିକନ୍ଦିରେ ରହିଛି କି, ଯେଉଁ ଅଞ୍ଚଳ ସେଇ ପାଖାପାଖି ରହିଛି?
ନିହାତି ଭାବରେ ଦେଖନ୍ତୁ, ବାଲେଶ୍ୱର ସବୁଆଡେ ରହିଛି, କିନ୍ତୁ ଯୋଉଠି ସମ୍ବେଦନଶୀଳ ଅଞ୍ଚଳ ଅଛି ସେଇ ଅଞ୍ଚଳ ଗୁଡ଼ିକରେ ଯାହାକି ଅଧିକ ମାତ୍ରାରେ ପୋଲିସ ମୁତୟନ ହେଇଛନ୍ତି ଏବଂ ଅଧିକ ମାତ୍ରାରେ ପୋଲିସ ଯାହାକି ସେଠାରେ ଡେରା ପକାଇଛନ୍ତି, ପଇଁତରା ମଧ୍ୟ ମାରୁଛନ୍ତି। ଏବଂ ବିଶେଷ କରି ଯୋଉ ମୋତିଗଞ୍ଜ ଅଞ୍ଚଳ ରହିଛି, ସୁଏଲପୁର ଅଞ୍ଚଳ ରହିଛି, ଯୋଉଠି ଆମେ ଛିଡା ହେଇଛୁ, ସେ ସବୁ ଅଞ୍ଚଳ ଯୋଉ ରହିଛି, ମାଣିଖମ ଅଞ୍ଚଳ, ଏସବୁ ଅଞ୍ଚଳ ମାନଙ୍କରେ ମଧ୍ୟ ଯୋଉ ସମ୍ବେଦନଶୀଳ ଅଞ୍ଚଳ ଗୁଡ଼ିକ ଅଛି ସେଠାରେ ଅଧିକ ସଂଖ୍ୟାରେ ପୋଲିସ ମୁତୟନ ହେଇଛନ୍ତି। ଆପଣ ଦେଖିପାରୁଛନ୍ତି ଏ ରାସ୍ତାର ଯାହାକି ଉଭୟ ପାର୍ଶ୍ୱରେ ପୋଲିସ ମଧ୍ୟ ଜଗି ରହିଛନ୍ତି ଏବଂ ପୋଲିସ ଗାଡି ମଧ୍ୟ ଯାହାକି ନିୟମିତ ଭାବରେ ସବୁ ଗଳି କନ୍ଦିରେ ପଇଁତରା ମାରୁଛି। ତା ସହିତ ପୋଲିସ ଚାଲି ଚାଲି ମଧ୍ୟ ଗଳିକୁ ଗଳି ଯାଇ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ମଧ୍ୟ ଉଠେଇ ନେଉଛି ଏବଂ ପଚରା ଉଚରା ମଧ୍ୟ କରୁଛି। ତେବେ ଇଏ ଯେଉଁଭଳି ଭାବରେ ଦୃଶ୍ୟ ଆପଣ ଦେଖୁଛନ୍ତି, ଯୋଉ ମୁଖ୍ୟ ଯୋଉ ଜାଗାରେ ସମ୍ବେଦନଶୀଳ ଅଞ୍ଚଳ ଅଛି ସେଠାରେ ଅଧିକ ପୋଲିସ ରହିଛନ୍ତି ଏବଂ ମୁତୟନ ରହିଛନ୍ତି। ଏହା ସହିତ ଯୋଉ ପୋଲିସ ଗାଡିରେ ମଧ୍ୟ ପୋଲିସ ଯାହାକି ପୋଲିସ ଗାଡି ସବୁଆଡେ ପଇଁତରା ମାରୁଛି, ସବୁଆଡେ ଗାଡି ବୁଲୁଛି ଏବଂ ଗଳି କନ୍ଦି ସବୁଠି ବର୍ତ୍ତମାନ ଯାଞ୍ଚ ଚାଲିଛି, ଯେଉଁଭଳି ଭାବରେ ଲୋକମାନେ ବାହାରକୁ ବାହାରିବେ ନାହିଁ ଏବଂ ଯୋଉ କର୍ଫ୍ୟୁ ଜାରି କରାଯାଇଛି ସେମାନେ ଆଇନକୁ ମାନିବେ। ଏ ନେଇ ଲୋକମାନଙ୍କୁ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ସକାଳଠାରୁ ସଚେତନ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ସେମାନେ ନ ମାନିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଲୋକମାନେ ବର୍ତ୍ତମାନ ଭୟରେ ଅଛନ୍ତି ଯେ କେତେ ଦିନ ଏହି କର୍ଫ୍ୟୁ ଜାରି ରହିବ, ସେମାନେ କିଭଳି ଭାବରେ ଚଳିବେ ବା ସେମାନଙ୍କର ସୁବିଧା ଅସୁବିଧା ସେମାନେ କେମିତି ତାକୁ ସାମ୍ନା କରିବେ, ଏ ନେଇକି ମଧ୍ୟ ଲୋକମାନେ ଚିନ୍ତା।
ଅଛନ୍ତି, ଘର ବାହାରକୁ ସେମାନେ ଯାଇପାରିବେ ନାହିଁ। ଯଦିଓ ସକାଳଠାରୁ କିଛି ଲୋକ ବାହାରୁଥିଲେ, ଆମେ ଦେଖୁଥିଲୁ ପରିବା କିଣିବା ପାଇଁ ଯାହାକି ମାର୍କେଟକୁ ଆସୁଥିଲେ, ନିଜ ଘରର ଅତ୍ୟାବଶ୍ୟକ ସାମଗ୍ରୀ ବା ଗ୍ରୋସରୀ ଜିନିଷ କିଣିବା ପାଇଁ ମଧ୍ୟ ଆସୁଥିଲେ, ଯେ ସେମାନେ ମଧ୍ୟ ଜାଣିନଥିବେ ବୋଧହୁଏ ଯେ ଆଜି କର୍ଫ୍ୟୁ ଲାଗି ହୋଇଯାଇଛି। ତେଣୁ ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଯେଉଁ ଗୋଟେ ଅଧେ ବି ଚାହା ଦୋକାନ ଖୋଲୁଥିଲା ତାକୁ ମଧ୍ୟ ବନ୍ଦ ହେଇଛି। ତେବେ ମୋଟାମୋଟି ବଜାର ଘାଟ ସବୁକିଛି ବନ୍ଦ ରହିଛି, ରାସ୍ତା ସବୁ ସୁନସାନ ରହୁଛି, ଜଣେ ଅଧେ ଲୋକ ଯାତାୟାତ କରୁଛନ୍ତି ଏବଂ ଯେଉଁମାନେ ବି ଆସୁଛନ୍ତି ସେମାନଙ୍କୁ ପୋଲିସ କଡ଼ା ତାଗିଦ ମଧ୍ୟ କରୁଛି ଏବଂ ଯେଉଁମାନେ ଜରୁରୀକାଳୀନ କାର୍ଯ୍ୟରେ ଯାଉଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଅନୁମତି ଦିଆଯାଉଛି। କିନ୍ତୁ ମୋଟାମୋଟି ଚିତ୍ର ହେଉଛି ବର୍ତ୍ତମାନ ବାଲେଶ୍ୱରରେ ପରିସ୍ଥିତି ନିୟନ୍ତ୍ରଣ ରହିଛି ଏବଂ ପୋଲିସ ସବୁଆଡ଼େ ଜଗି ରହିଛି ଏବଂ ଏସ୍ପି ମଧ୍ୟ ଯେଉଁଭଳି ଭାବରେ କାଲି ଅପରାହ୍ନ ରାତି ତମାମ ମଧ୍ୟ ଯିଏକି ଏବଂ ଆଇଜି ସାର୍ ମଧ୍ୟ ନିଜେ ଚାରିଆଡ଼େ ପଇଁତରା ମଧ୍ୟ ମାରୁଛନ୍ତି ଏବଂ ସମସ୍ତଙ୍କ ଉପରେ ନଜର ମଧ୍ୟ ରଖାଯାଇଛି ଏବଂ ଯେଉଁମାନଙ୍କ ଉପରେ ସନ୍ଦେହ ହେଉଛି ସେମାନଙ୍କୁ ପୋଲିସ ଉଠେଇ ନେବା ଯେଉଁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି।
ତ ସୁମନା, ଆପଣ ଯେଉଁଭଳି ଭାବେ ସୂଚନା ଦେଉଛନ୍ତି ଯେ ଆଇଜି ଏବଂ ଏସ୍ପି ପୁରା ଘଟଣାର ତନ୍ନ ତନ୍ନ ଯାଞ୍ଚ ମଧ୍ୟ କରୁଛନ୍ତି, ଘଟଣାସ୍ଥଳକୁ ମଧ୍ୟ ଆସୁଛନ୍ତି, ତ ସେପଟେ ଆମେ କହିପାରିବା ଯେ ନିୟନ୍ତ୍ରଣରେ ରହିଛି ବାଲେଶ୍ୱରର ସ୍ଥିତି।
କିନ୍ତୁ ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ନିୟନ୍ତ୍ରଣରେ ଅଛି। ଲିପି।
ବହୁତ ବହୁତ ଧନ୍ୟବାଦ ସୁମନା, ଆପଣଙ୍କର ଅଧିକ ସୂଚନା ପାଇଁ।